ରେଲୱେ ସୁରକ୍ଷା ନେଇ ଓଡ଼ିଶା ପୋଲିସ, ଆରପିଏଫ୍ ଏବଂ ଜିଆରପି ମଧ୍ୟରେ ସମନ୍ୱୟ ବୈଠକ। ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଆଜି ଭୁବନେଶ୍ୱରସ୍ଥିତ ଡିଜିପିଙ୍କ କ୍ୟାମ୍ପ ଅଫିସରେ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆସନ୍ତା ବର୍ଷେ ଭିତରେ ରାଜ୍ୟର 35ଟି ପ୍ରମୁଖ ଷ୍ଟେସନରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅଧିକାଂଶ ଷ୍ଟେସନରେ ବ୍ୟାଗେଜ ସ୍କାନର ଏବଂ ମେଟାଲ ଡିଟେକ୍ଟର ଲଗାଇବା ସହ ଟ୍ରେନ୍ ବଗିରେ ମଧ୍ୟ ସିସିଟିଭି ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ସପ୍ତାହକ ମଧ୍ୟରେ ରାଉରକେଲା ଷ୍ଟେସନରେ ଲଗେଜ ସ୍କାନର କାର୍ଯ୍ୟକ୍ଷମ ହେବ ବୋଲି ରେଲୱେ ଏଡିଜି କହିଛନ୍ତି। ସେହିଭଳି ଅପରାଧ ପ୍ରବଣ ଜୋନ୍ରେ ଟ୍ରେନ୍ ଗାର୍ଡ ବ୍ୟବସ୍ଥା ଲାଗୁ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ଟ୍ରେନ୍ ଗୁଡ଼ାରେ ମଧ୍ୟ ଧୀରେ ଧୀରେ ସିସିଟିଭି ଲାଗିବ, ସବୁ ବଗିରେ ସିସିଟିଭି ଲାଗିବ। ବ୍ୟାଗେଜ୍ ସ୍କାନର, ଯେଉଁ ଲଗେଜ୍ ସ୍କାନର ହେଉଛି ବିଭିନ୍ନ ଜାଗାରେ, କେତେ ଗୁଡ଼ିଏ ଜାଗାରେ ଠିକ୍ ଭାବରେ ଚାଲିନଥିବାର ଅଭିଯୋଗ ମଧ୍ୟ ହେଲା। ସେଟା ମଧ୍ୟ ଆମେ ଡିସ୍କସନ୍ କଲୁ, ସେଟାକୁ କେମିତି ରିପେୟାର କରିବେ ବୋଲି railway authorities they have agreed. Within 7 days ଆମର ରାଉରକେଲା ଷ୍ଟେସନରେ ବ୍ୟାଗେଜ୍ ସ୍କାନର ଲାଗିଯିବ ବୋଲି ଦେ have ଇଣ୍ଟିମେଟେଡ୍।